ଏହା ଉପରେ ମତାମତ ଦିଅନ୍ତୁ।
ନିଶ୍ଚିତ ଭାବରେ ମୁଁ ଦୃଢ଼ ପ୍ରତିକ୍ରିୟା ରଖିବି। ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଶୋଭାଯାତ୍ରା ଥିଲା, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ। ଯେଉଁଭଳି ଭାବରେ ଜେହାଦୀମାନେ ଆକ୍ରମଣ କରିଥିଲେ, ହତ୍ୟା କରିଥିଲେ, ଅନେକ ଗାଡ଼ିକୁ ଜଳାଇ ଦେଇଥିଲେ, ମୋର ପ୍ରତିକ୍ରିୟା ରହିବ, ଯଥାଶୀଘ୍ର ସରକାର ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା କେବଳ ବିଶ୍ୱ ହିନ୍ଦୁ ପରିଷଦ ଉପରେ ଆକ୍ରମଣ ନଥିଲା, ସମଗ୍ର ହିନ୍ଦୁ ସମାଜ ଉପରେ ଆକ୍ରମଣ ଥିଲା। ହିନ୍ଦୁମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ଏହି ଭଳି ବିଭିନ୍ନ ଅଞ୍ଚଳରେ ଆକ୍ରମଣ ଉପରେ ଆକ୍ରମଣ ହେଉଛି, ନିଷ୍କ୍ରିୟ ରୁହନ୍ତୁ ନାହିଁ, ପ୍ରତିବାଦ କରନ୍ତୁ, ପ୍ରତିକ୍ରିୟାଶୀଳ ହୁଅନ୍ତୁ। ସମସ୍ତ ହିନ୍ଦୁକୁ ଜାଗ୍ରତ ରହିବା ପାଇଁ ଏବଂ ସଶକ୍ତ ରହିବା ପାଇଁ ମୁଁ ସନ୍ଦେଶ ଦେଉଛି।